ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଜାରି କଲେ ଆଉ ଏକ ନୂଆ ଯୋଜନା, ଯାହା ଆପଣଙ୍କୁ ମିଳିବ ଲାଭ। ଏପଟେ କାଳିଆ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ରାଜ୍ୟରେ ଆରମ୍ଭ ହେବ ନୂଆ ଯୋଜନା ଲାଭା, ଉପକୃତ ହେବେ ଆଦିବାସୀ ମହିଳା। ରାଜ୍ୟ ସରକାର ଆଣିଛନ୍ତି ନୂଆ ଯୋଜନା ଲାଭା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନୂଆ ଯୋଜନା ଫଳରେ ରାଜ୍ୟର ଆଦିବାସୀ ମହିଳାମାନେ ଉପକୃତ ହେବେ। ଲାଭା ଅର୍ଥାତ୍ ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା। ଜନଜାତି ବହୁଳ ରାଜ୍ୟରେ 119ଟି ବ୍ଲକରେ ଏହି ଯୋଜନାର ଲାଭ ନେଇପାରିବେ ମହିଳା। ମିଶନ ଶକ୍ତି ଟିଡିଡିସି ସହ ସମନ୍ୱୟରେ ଏହି ଯୋଜନା କାର୍ଯ୍ୟ କରିବ। ଲାଭା ଅର୍ଥାତ୍ ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା ପାଇଁ ରାଜ୍ୟ ସରକାର 100% ଫଣ୍ଡିଂ କରିବେ। ଯୋଜନା ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ଏଥିସହିତ ପ୍ରଥମ ଥର ପାଇଁ ଲଘୁ ବନଜାତ ଦ୍ରବ୍ୟ ଉପରେ ରାଜ୍ୟ ସରକାର ଏମ୍ଏସ୍ପି ଧାର୍ଯ୍ୟ କରିବେ। ପ୍ରତିବର୍ଷ ସର୍ବନିମ୍ନ ପ୍ରାଇସ୍ ରିପୋର୍ଟ ନିର୍ଣ୍ଣୟ କରାଯିବ। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ କାଳିଆ ଯୋଜନା ଅଧୀନରେ ଆବେଦନ କରିନାହାନ୍ତି, ତେବେ ଜାଣି ରଖନ୍ତୁ, ଆସନ୍ତା ଫେବୃଆରୀରେ ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ ଗ୍ରିଭାନ୍ସ, ଯାହା ଜରିଆରେ ଆପଣମାନେ ନୂତନ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର କୌଣସି ଭୁଲଭାଲ ଥିବ, ଆପଣଙ୍କର ପୂର୍ବରୁ ଟଙ୍କା ଆସୁଛି ଆଉ ଏବେ ଆସୁନାହିଁ, ତେବେ ଜାଣି ରଖନ୍ତୁ, ଏଥିପାଇଁ ମଧ୍ୟ ଆପଣ ବି ଗ୍ରିଭାନ୍ସ ଫିଲ୍ଅପ୍ କରିପାରିବେ, ଯାହାଫଳରେ ଆପଣ ମଧ୍ୟ ପାଇପାରିବେ ଆଗାମୀ ଆସିବାକୁ ଥିବା କାଳିଆ ଯୋଜନାର କିସ୍ତିର ଟଙ୍କା। ଏହାଛଡ଼ା ଯଦି ଆପଣମାନେ ମଧ୍ୟ କାଳିଆ ଯୋଜନାର ଲିଷ୍ଟଟି ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖବର। 400 ଟଙ୍କା ପର୍ଯ୍ୟନ୍ତ ମିଳିବ ସବସିଡି। କେନ୍ଦ୍ର ସରକାରଙ୍କ ଅଧୀନରେ ମୋଦି ସରକାରଙ୍କ ଦ୍ୱାରା 2024 ବଜେଟ୍ ଉପସ୍ଥାପନ କରିବାକୁ ଆଉ 2 ଦିନ ବାକି ଅଛି, ଯେଉଁ କାରଣରୁ ଦେଶବାସୀଙ୍କୁ ବଜେଟ୍ରେ କିଛି ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ତେବେ 2023 ଅଗଷ୍ଟ ମାସରେ କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହି କାରଣରୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏବେ 300 ଟଙ୍କା ସବସିଡି ମିଳୁଛି। ତେବେ ସୂଚନା ମୁତାବକ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଏବଂ ଗରିବ ପରିବାରଙ୍କୁ ସବସିଡି ରାଶି 400 ଟଙ୍କା ବୃଦ୍ଧି କରିପାରନ୍ତି, ଯେଉଁଥିପାଇଁ ମହିଳା ଭୋଟ ବ୍ୟାଙ୍କକୁ ସଜାଡ଼ିବାରେ ସରକାର ଏକ ବଡ଼ କାମ କରିପାରିବେ। ତେବେ ଯାହାକି ଏବେ ଉଜ୍ଜ୍ୱଳା ଯୋଜନାରେ ଆପଣଙ୍କୁ 400 ଟଙ୍କା ସବସିଡି ମିଳିବାକୁ ଯାଉଛି।